ଜୟ ଜଗନ୍ନାଥ। ସଞ୍ଜୀବନର ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି କିଛି ସ୍ୱେଚ୍ଛାସେବୀ ସଂଗଠନ ଆମକୁ କଲ୍ କରି ଜଣାଇଥିଲେ ଯେ ଆମ ନୟାପଲ୍ଲୀ ଦୁର୍ଗା ମଣ୍ଡପ ପାଖରେ ଜଣେ ମାଉସୀ ଗଞ୍ଜାମରୁ ଆସି ସେଠି ଅଟକି ଯାଇଛନ୍ତି ଏବଂ ତାଙ୍କର ବହୁତ କିଛି କ୍ଷତି ହୋଇଛି, ଯେମିତି ତାଙ୍କ ପିଲାପିଲି କିଏ ତାଙ୍କୁ ମାଡ଼ ମାରି ତାଙ୍କୁ ଘରୁ ବିଦା କରିଦେଇଛନ୍ତି। ଆଉ ସେ ବସଷ୍ଟାଣ୍ଡରୁ, ବରମୁଣ୍ଡା ବସଷ୍ଟାଣ୍ଡରୁ ସିଧା ଆସି ନୟାପଲ୍ଲୀ ଦୁର୍ଗା ମଣ୍ଡପରେ ଠିଆ ହେଇଛନ୍ତି। ଆମ ଅନୁଷ୍ଠାନର ସ୍ୱେଚ୍ଛାସେବୀ ଆମର ମେମ୍ବରମାନେ, ସେମାନେ ଯଥାଶୀଘ୍ର ରିକଭରି ଭ୍ୟାନ୍ ଧରି ସେଠି ଯାଇ ପହଞ୍ଚିଥିଲେ ଆଉ ସେଠୁ ସେ ମାଉସୀକି ଆଣି ଆମ ଆଶ୍ରମ ସଞ୍ଜୀବନୀ ବୃଦ୍ଧାଶ୍ରମରେ ଆଣି ଛାଡ଼ିଥିଲେ। ଆସନ୍ତୁ, ସେ ମାଉସୀଙ୍କ ମୁହଁରୁ କିଛି ଶୁଣିବା, ସେ କ'ଣ କେଉଁଠୁ ଆସିଛନ୍ତି, କେମିତି ଆସିଛନ୍ତି। ରଙ୍ଗବତୀ ପଲେଇ। ଆଚ୍ଛା, ଘରେ ପିଲାପିଲି କିଏ ଅଛନ୍ତି? ଘରେ କେହି ନାହାନ୍ତି? ବୋହୂ, ନାତୁଣୀ, ପୁଅ?
ପୁଅ ମରିଯାଇଛି, ଯୋଉ ବାଡ଼େଇଲା ବୋଉ, ପୁଅ ମରିଯାଇଛି।
ଆଚ୍ଛା, ଗୋଟେ ପୁଅ ମରିଯାଇଛନ୍ତି। କେତେ ପୁଅ?
ଆଉ ଦୁଇଟା ଯେ ସୁରଟରେ ଅଛନ୍ତି।
ଟୋଟାଲ ତିନି ପୁଅ। ତିନି ପୁଅରୁ ଜଣେ ପୁଅ ମରିଯାଇଛନ୍ତି, ଆଉ ଦୁଇ ଜଣ ଅଛନ୍ତି। ଦୁଇ ଜଣ ସୁରାଟରେ ଅଛନ୍ତି। ଆଚ୍ଛା, ଏଠି କ'ଣ ଆପଣଙ୍କ ଘରେ ବାଡ଼ାବାଡ଼ି କଲେ?
ସେଇ ବୋଉ ଆଗ ବାଡ଼େଇଲା।
ଆଚ୍ଛା, ବାଡ଼େଇଲା ବେଳକୁ ଆପଣ କ'ଣ କହିଲେ? କିଛି କହିଲେନି? ଗାଁରେ କିଛି କେହି କହିଲେନି?
ଗାଁ ଲୋକ ଯେ 3 ଦିନ।
ଆଚ୍ଛା, ଘର କେଉଁଠି? ଘର କେଉଁଠି?
ଘର ଉସ୍ତାଗୁଡ଼ା, ବେତା ଦେଗା ଉସ୍ତାଗୁଡ଼ା।
ହଁ।
ଆମ୍ବ।
ବୁଢ଼ା ଆମ୍ବ। ହଁ, ବୁଢ଼ା ଆମ୍ବ।
ବୁଢ଼ା ଆମ୍ବ ପାଖରେ।
କେଉଁ ଗାଁ?
ଉସ୍ତାଗୁଡ଼ା।
ଓସ୍ତାପଡ଼ା। ଆଉ ମଥୁରା କହୁଥିଲ ନା କ'ଣ?
ମଥୁରା ମା ଘର ତିଆରି।
ହଁ।
ମଥୁରା ମା ଘର।
ମା ଘର। ଆଚ୍ଛା, ତମ ବୋହୂ ତମେ କେଉଁଠୁ ରହୁଥିଲ, କେଉଁଠି?
ଉସ୍ତାଗୁଡ଼ାରେ।
ଉସ୍ତପଡ଼ା ନା ଓସ୍ତପଡ଼ା?
ଉସ୍ତାଗୁଡ଼ା।
ସେଟା କେଉଁ ଜାଗାରେ? ବୁଢ଼ା ଆମ୍ବ ପାଖରେ?
ବୁଢ଼ା ଆମ୍ବ ପାଖରେ।
ପୋଲସରା ବୁଢ଼ା ଆମ୍ବ। ଆଚ୍ଛା, ହଉ, ଟିକେ ତମେ କେମିତି ଘରୁ ଆସିଲ କେମିତି?
ଘରୁ ତ ବାଡ଼େଇଲା, 3 ଦିନ ହେଲା ତ ବର୍ଷାରେ ତିନ୍ତିକିରି ସେ କାନ୍ଥିରେ ରହିଲି। ଆଉ ତ ବାଡ଼େଇଲା ଯେ ରକତ ନାଦି ଖେଳିଲା ଯେ ସେ ବୋଉ ପିଲାଟା ଆଣିକିରି ଏଇଟାକୁ ମଡ଼େଇ ଦେଲା, ବୋଇଲା ଏଇଟା ମଡ଼, ରଖୁଥିଲା ବନ୍ଦ ଏମିତି କହିଲା। ମୁଁ କହିଲି ଆଉ ଗାଁ ଲୋକ ତ କହିଲୁ, କିଏ ବୁଝିଲାନି, ଆଉ ମୁଁ କୁଆଡ଼େ ହେଲେ ପଳେଇ।
ତମେ କେମିତି ଆସିଲ କେମିତି?
ବସରେ ଆଇଲି, ଦେଗା ଗାଡ଼ି ଆଇଲା।
ହଁ, ଗାଡ଼ି ଆଇଲି, ବସ୍ରେ ଭୁବନେଶ୍ୱର ପଳେଇ ଆସିଲେ।
ଆଇଲି ବୋଲି ସେଇଠି ଓହ୍ଲେଇ ଦେଲା ବରମୁଣ୍ଡାରେ।
ହଁ ହଁ
ଓହ୍ଲେଇ ଦେଲି ବୋଲି ସେ ଅଟୋ ବାଲାଟା ଆଉ ଥରେ ମାଇକିନା ଯେ ସେଇଠି ଦୋକାନୀ ବିକୁଥିଲା। ବେଲା ହରେ ବାପ, ବୁଢ଼ୀକି ନେ ଟିକେ, ସେ ତାରେ ଛାଡ଼ୁ, ସେ ହୋଟେଲ ହେଉଛି, ସେଠି ଭାତ ରନ୍ଧା ହେଉଛି, ସେ ବୁଢ଼ୀ ସେଇଠି ଛାଡ଼ୁ ତାକୁ।
ଆଚ୍ଛା, ଠିକ୍ ଅଛି। ଏଇଟା ହେଉଛି ଆମର ବୃଦ୍ଧାଶ୍ରମ, ସଞ୍ଜୀବନୀ ବୃଦ୍ଧାଶ୍ରମ। ଦେଖ, ତମ ଭଳିଆ ବହୁତ ଲୋକ ଏଠି ଅଛନ୍ତି, ହେଲା କି? ତମର ଇଚ୍ଛା ଯେତେ ଦିନ ପର୍ଯ୍ୟନ୍ତ ହେବ ଏଠି ରୁହ, କିଛି ଆମ।